ଆମ ସହିତ ସୁଟିଂରେ ଓଡ଼ିଶା ସ୍କେଡ୍ୟୁଲ୍ରେ ଆସିକି ଜଏନ୍ କଲେ ପୁନୀତ ସାର୍। ଆଣ୍ଡ ପୁନୀତ ସାର୍ ନାମ, name itself says what a big brand he is, ମାନେ କେତେ ବଡ଼ ନାଁ। ଆମ ଓଡ଼ିଶା ମାଟିରେ ସେ ଆଜି ପାଦ ଦେଇଛନ୍ତି, ଆମ ସିନେମାରେ ସେ ଅଛନ୍ତି, ଆମେ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ। ଆଣ୍ଡ ଚ୍ୟାଲେଞ୍ଜରେ ତାଙ୍କର କ୍ୟାରେକ୍ଟର ଯେଉଁଟା ରହିଛି, I think ଲୋକ ବହୁତ ବହୁତ ଭଲ ପାଇବେ। ଛୁଆବେଳର ଆମର ମେମୋରିଜ୍ ରହିଛି। ମହାଭାରତ ଆମେ ସମସ୍ତେ ଦେଖିଛନ୍ତି। ଦୁର୍ଯ୍ୟୋଧନ ଦେଖିଲେ, ମାନେ ତାଙ୍କୁ ଦେଖିଲେ, ସ୍କ୍ରିନ୍ରେ ଦେଖିଲେ ଡର ଲାଗେ, ତ ପାଖରେ ଠିଆ ହେଲେ ତ ଆହୁରି ଅଧିକା ନର୍ଭସ୍ ଲାଗୁଛି। ବହୁତ ହି ଜଣେ wonderful actor and most importantly ଗୋଟେ ବହୁତ ଭଲ ମଣିଷ। ତାଙ୍କ ପାଖରୁ ବହୁତ କିଛି ଶିଖିବାର ଅଛି। ପ୍ରଫେସନାଲିଜିମ୍ ହଉ, ମ୍ୟାନରିଜିମ୍ ହଉ, ଏଭ୍ରିଥିଙ୍ଗ, ମାନେ ଏକ୍ସଟ୍ରିମଲି ପ୍ରଫେସନାଲ୍। ହାଇଦ୍ରାବାଦରେ ଆମର ଫର୍ଷ୍ଟ ସ୍କେଡ୍ୟୁଲ୍ ସରିଯାଇଛି, ହାଇଦ୍ରାବାଦରେ ଆମେ ସୁଟ୍ କରିଥିଲୁ ଆଉ ସେଠି ବି ବହୁତ କିଛି ତାଙ୍କ ପାଖରୁ ଶିଖିବାକୁ ପାଇଥିଲୁ। ଏଇଠି ଆସିଲା ପରେ ସିଏ ବିହେଭ୍ କରୁଛନ୍ତି ଆଜ୍ ଇଫ୍ ଏଇଟା ତାଙ୍କ ଜାଗା, ମାନେ ସେଇଟା ଆମକୁ ଦେଖି ଏତେ ଖୁସି ଲାଗୁଛି, ମାନେ ଆମ ପାଖରେ ୱାର୍ଡ଼ସ୍ ନାହିଁ to thank him. So thank you so much, Puneet sir, and yeah, very excited for Challenge. ଅଧିକା କିଛି ନୂଆ ମୁଁ କ୍ୟାରେକ୍ଟର କହିବିନି କି ଅଧିକା ଡିଫରେଣ୍ଟ କି ଚ୍ୟାଲେଞ୍ଜିଂ ମୋର କ୍ୟାରେକ୍ଟର ବିଲକୁଲ ନୁହେଁ। ବହୁତ ହି ସିମ୍ପଲ୍ ଝିଅଟେ ଆଣ୍ଡ ତାର ଭେରି ଭେରି ଲାଇଭଲି, ଗୋଟେ ପଜିଟିଭ୍ ହ୍ୟାପି ଝିଅ। ଆଣ୍ଡ ବହୁତ ଦିନ ପରେ ଏମିତି ଗୋଟେ ବହୁତ ରିଲାକ୍ସିଂ କ୍ୟାରେକ୍ଟର କରିବାର ସୁଯୋଗ ମିଳିଲା, ସୋ ହ୍ୟାପି। ଆଉ ମୋର ବିଶ୍ୱାସ ଯେ ଅର୍ଦ୍ଧେନ୍ଦୁ ଆଉ ମୋର ଯୋଡ଼ିକୁ ଲୋକମାନେ ଭଲ ପାଆନ୍ତୁ, ଆପ୍ରିସିଏଟ୍ କରନ୍ତୁ, ଆକ୍ସେପ୍ଟ କରନ୍ତୁ ମୋଷ୍ଟ ଇମ୍ପର୍ଟାଣ୍ଟଲି। ଆଉ ସିନେମାକୁ ଡାଇରେକ୍ଟ କରିଛନ୍ତି ସାଇ ମଙ୍ଗରାଜ, one of my most favourite director. ତାଙ୍କ ସହିତ ମୁଁ ଆଗରୁ ପ୍ରତିଶୋଧ କରିଥିଲି ଆଣ୍ଡ ଏବେ ପୁଣି ଥରେ ତାଙ୍କ ସହିତ କାମ କରିବାର ସୁଯୋଗ ମିଳୁଛି। DOP ଅଛନ୍ତି ପ୍ରତାପ ସାର୍। ଏଇ ଟିମ୍ଟା ସହିତ ମୁଁ ଆଗରୁ କାମ କରିଛି। ମୋ ପାଇଁ ମାନେ ନୂଆ ହେଉଛନ୍ତି ଅର୍ଦ୍ଧେନ୍ଦୁ, ସୋ ତାଙ୍କ ସହିତ କାମ କରିକି ବହୁତ ଭଲ ଲାଗୁଛି। He is a very good human being, ତା ସହିତ ଗୋଟେ ବହୁତ ଭଲ ପ୍ରଡ୍ୟୁସର। ସୋ ସେଇଟା ବହୁତ ମ୍ୟାଟର୍ କରେ। ଯେତେବେଳେ ମୁଁ ଯେମିତି ସବୁବେଳେ କହିଛି, ଗୋଟେ ହିରୋ ଯେତେବେଳେ ଗୋଟେ ପ୍ରଡ୍ୟୁସର ହୁଏ, ସେତେବେଳେ କମ୍ଫର୍ଟ ଜୋନ୍ ବହୁତ ଅଧିକା ବଢ଼ିଯାଏ, ଯେଉଁଟାକି ଆମର ହେଇଛି। ଏଣ୍ଟାୟାର ଟିମ୍ ପାଇଁ ସେ ବହୁତ ହି ମାନେ କମ୍ଫର୍ଟିଂ କରିକି ରଖିଛନ୍ତି ମାହୋଲ। ସୋ ୟା, ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ପ୍ଲିଜ୍ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ସିନେମା ଚ୍ୟାଲେଞ୍ଜ ଉପରେ ରଖିଥାନ୍ତି।